ଦିଶୁକୁ ମୋତେ ବିଲକୁଲ ନିଦ ଲାଗୁନି। ଆଉ ଏଇଠି କେତେ ଦେଖି ଦେଖି ଦେଖି, ଏ ହଉନି, କେତେ ମଶା। ଖାଲି ମଞ୍ଚୁରିଆନ ଖାନି ପୁରା।
एक तेरी हंसी पर ना जाने कब हौले हौले फिसल।
Guys, welcome back to my news channel. ଚାଲନ୍ତୁ, ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆସନ୍ତାକାଲି ବ୍ଲଗ୍ରେ ତ ଛାଡ଼ନ୍ତୁ, ମୁଁ ଆଉ କିଛି କହିପାରିବିନି। ମୋ ଝିଅ ଏତେ କାନ୍ଦିଲା, ଏତେ କାନ୍ଦିଲା, ମନେ ମନେ ଭାବିଲି କି ବୋଧେ ମୋର ଭୁଲ ହେଇଯାଇଛି, କରିବା କଥା ନଥିଲା। ବଟ୍ ତାପରେ ଭାବିଲାକୁ କି ମୁଁ ଭାବିଲି କି ମୁଁ ତା ସହିତ ନ କଲେ ବି କାହା ସହିତ ପ୍ରାଙ୍କ କରିବି? ଆଉ ମୋର କେହି ବି ନାହାନ୍ତି, କେହି ନାହାନ୍ତି ମାନେ ଭିଡ଼ିଓରେ ମୋର ଆଉ କେହି ନାହାନ୍ତି। ଆଉ ତ କାହାକୁ ଭିଡ଼ିଓରେ ବି ମୁଁ ଆଣିପାରିବିନି। ତ ସେଇ ଯୋଗୁଁ ମୁଁ ଚିନ୍ତା କଲି, ନାଇଁ, ମୋ ଝିଅ ସହିତ ହିଁ ଯାଉଛି କରିବି। ବଟ୍ ସେ ବହୁତ କାଲି ହର୍ଟ ହେଇଗଲା, ବହୁତ ହେଇଗଲା। ମାନେ ସେ ଭିଡ଼ିଓ ସେ ମୁଁ ରାତିରେ ଏଡ଼ିଟିଂ କଲାବେଳକୁ ସେ ଦେଖିଲା, ପୁଣି ସେ କାନ୍ଦିଲା, ତ ସେ ଦେଖିପାରିଲାନି। ଆଉ ହଁ, ମୁଁ ଆଜି ରୋଷେଇ କରିବି। ଆଜି ଗୋଟେ ବଢ଼ିଆ ଜିନିଷ ରୋଷେଇ କରୁଛି। ଏଇଟା ହେଲା ବନ୍ଧାକୋବି। ବନ୍ଧାକୋବିକୁ ମୁଁ କୋରି ଦେଉଛି। ଆଉ ମୋର ଟିକେ ମନେ ପଡ଼ିଲାନି ଯେ ଫାଷ୍ଟ ଧୋଇକି ଆକ୍ଚୁଆଲି କୋରି ଦେଇଥିଲେ ଭଲ ଇଜି ହେଇଥାନ୍ତା। ଆଉ ଏମିତି କୋରି ସାରିଲା ପରେ ଧୋଇଲେ କ'ଣ ହୁଏ ନା, ମାନେ ପାଣି ବହୁତ ସୋକ୍ କରିଦିଏ। ତ ସେ ଯାହା ହଉ ପଛେ, ମୋର ତ ମନେ ପଡ଼ିଲାନି। ଗୋଟେ ହାତରେ ଦେଖ କ୍ୟାମେରା ଧରିଛି, ଗୋଟେ ହାତରେ କୋରୁଛି, ମୋର ବିଲକୁଲ ବି ହେଉନି। ତ ଏଇଟା ଦେଖନ୍ତୁ, କୋରିକି ମୁଁ ଆଣିଦେଲି ଯେମିତି ମୋ ବନ୍ଧାକୋବିକୁ। ତାପରେ ଧୋଇ ଦେଇକି ତାପରେ ଲୁଣ ପକାଇଦେଲି, କର୍ଣ୍ଣଫ୍ଲୋର୍ ପକାଇଦେଲି। ଭଲ ଭାବରେ ମୁଁ ଚିପୁଡ଼ି ଦେଇଛି, ନହେଲେ ବହୁତ ପାଣି ବାହାରିବ। ଏପଟେ ତେଲ କଡ଼ା ବି ବସେଇ ଦେଇଛି। ତ ଆକୁ କ'ଣ କରିବି ନା, ଭଲ ଭାବରେ ଗୋଳି ମୋଳିକି ମୁଁ ହଠାତ୍ ମୋ ମାଇଣ୍ଡରେ ବସିଲା କି ଚାଲ ଆଜି କୋଫ୍ତା ତରକାରୀ କରିଦେବା। ମୁଁ ବହୁତ କୋଫ୍ତା ତରକାରୀ କରେ, ଏବେ ବିଲକୁଲ ଆଉ କରୁନି। ଏବେ ଝିଅ ନା ନା, ତଥାପି ପାଣି ଏମିତି ମାନେ ବାହାରୁଛି। ଲୁଣ ଟିକେ ପକାଇଦେଲି। ଭାବୁଥିଲି ଲୁଣ ପକାଇବିନି, ଲୁଣ ନ ପକାଇଲେ ପୁଣି କୋଫ୍ତାଟା ପୁରା ଇଏ ଲାଗିବ। ବହୁତ କାମ, କାମ ମାନେ ରୋଷେଇ, ଯେମିତିକି ପାଳଙ୍ଗ ଶାଗ ଅଛି। ଆଉ ଶାଗ ଅଛି ମାନେ ଶାଗକୁ ବାଛ, ତାକୁ କର। ଆଉ ଗୋଟେ ଜିନିଷ ଅଛି ହେଲା ଫୁଲ ବରା ବି କରିବି। ଆଉ ଗୋଟେ ଜିନିଷ ହେଲା କି ଯେତେବେଳେ ମୁଁ କୋଫ୍ତା ତରକାରୀ କରିବି ବୋଲି ଭାବୁଥିଲି, ତାପରେ ମୁଁ ହଠାତ୍ ମୋ ମୁଣ୍ଡକୁ ଆସିଲା, ଦେଖନ୍ତୁ, ମଞ୍ଚୁରିଆନ୍ ଠିକ୍ ପାଟିରେ ପଶିଗଲା। ତ ଏଇଟା କୋଫ୍ତା ବି ହେଇପାରିବ, ମଞ୍ଚୁରିଆନ୍ ବି ହେଇପାରିବ। ବାକି ତାର ମସଲା ସବୁ ଅଲଗା। ଯେମିତିକି କୋଫ୍ତା ହେଲେ ମାନେ ଆମକୁ ଅଦା, ଟମାଟୋ, ମୁଁ କରିକି ଦେଖାଇଦେବି। ତ ମୁଁ ଭାବିଲି କି ଦିଶୁକୁ ତ କାଲି ପ୍ରାଙ୍କରେ ବହୁତ ହି କନ୍ଦେଇ ଦେଇଛି, ତ ଆଜି ଭାବୁଛି କି ତାକୁ ତାର ଫେଭରେଟ୍ ହେଲା ମଞ୍ଚୁରିଆନ୍, ତାକୁ ମଞ୍ଚୁରିଆନ୍ ବହୁତ ଭଲ ଲାଗେ। ତ ମୁଁ ଭାବୁଛି ତାକୁ ମଞ୍ଚୁରିଆନ୍ ବନେଇକି ଦେବି, ସେ ପୁରା ଖୁସି ହେଇଯିବ ବହୁତ। ଯେତେବେଳକୁ ମସଲା ଜଷ୍ଟ ବାଟିବାକୁ ଯାଇଛି, ଲାଇନ୍ ପଳେଇଲା। ଲାଇନ୍ ପଳେଇଲା ମାନେ ସେଇଟା ଆକ୍ଚୁଆଲି ଇନଭର୍ଟର ବି ହେଇପାରିବ, ବଟ୍ ଅଲଗା ଜାଗାକୁ ନେଇଥିଲେ ଯାଇକି ହେଇପାରିଥାନ୍ତା। ଆଉ ମୁଁ ଭାବିଲି କି ଶାଗ ମୁଁ ସବୁ ବାଛି ଦେଇଛି, ବଟ୍ ଏଇଠି ଦେଖିଲା ବେଳକୁ ଆହୁରି ଏଠି ଶାଗ ଅଛି। ତାକୁ ଫଟାଫଟ ଶାଗ ବାଛି ଦିଏ। 12ଟା ବାଜି ସାରିଲାଣି, ଯିବି ଦିଶୁକୁ ଆଣିବି। ଆଉ ଦେଖିବା ଆଜି ଦିଶୁ କ'ଣ ଭାବୁଥିବ କି ମାମା କିଛି ପ୍ରାଙ୍କ କରିନୁ ତ ଆଜି ମୋ ସାଙ୍ଗରେ? ସେଇଆ ହିଁ କହିବ ଏବେ ଆସିଲେ ମାନେ। କିଛି ଆସିଗଲେ। ଇ ଦେଖି, ଚୋର ଚୋର କିନ୍ତୁ ଉଠୁଛି। ଆରେ ଆରେ, କରିର ହାଲଚାଲ ଦେଖା ହଉନଥିବ, ମୁଁ ଫ୍ରଣ୍ଟ କ୍ୟାମେରା। ଏବେ 1:30 ହେଇଯାଇଛି। ଆଉ ଏମିତି ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ରୋଷେଇ କଲାକୁ ବିଲକୁଲ କରିପାରୁନି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇରେ କ'ଣ କରୁଛି। ତ ଏବେ ଫିଲହାଲ ଆମର ବସିଛି ବରା। ଆଉ ଏଇଠି ଆମର ହେଇଛି ଆଜି ଶାଗ ତରକାରୀ। ପାଳଙ୍ଗ ଶାଗ ତରକାରୀ ମୋତେ ବହୁତ ହି ବହୁତ ଭଲ ଲାଗେ। ଆଉ ଏଠି କାହାର ଖାଆନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମର ଖାଉ ମାଡ଼। ଆଉ ଦିଶୁ ପାଇଁ ମୁଁ ମଞ୍ଚୁରିଆନ୍ କରିଛି ଆଉ କୋଫ୍ତା କରି ଦେଖାଉଛି। ମୋର ୟମି ୟମି ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ସୁନ୍ଦର ହେଲେ ହେବନି କାମ, ଟେଷ୍ଟ କେମିତି ହେଇଛି ସେଇଟା ଜାଣିବାର ଅଛି। ଆଉ ରହିଲା ମୋ ଦିଶୁର ଏଇଟା ମଞ୍ଚୁରିଆନ୍। ମଞ୍ଚୁରିଆନ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଖାଲି ଟିକେ ଧନିଆ ପତ୍ର ପକେଇଲେ, ନାଇଁ ନାଇଁ, ଚାଇନିଜ୍ ଆଇଟମ୍ରେ ଧନିଆ ପତ୍ର ପକାନ୍ତିନି। ଆଉ ଦିଶୁର ହେଲା। ଆଉ ଏଠି ବରା ବି ହେଉଛି। ଚାଲନ୍ତୁ। ଖାଲି ମଞ୍ଚୁରିଆନ୍ ଖାନି, ପୁରାଟା ଖା।
ଏ ଫୁଲ ବରା ଭଲ ହେଇଛି, ରାଗ ନାହିଁ, ଖା ଖା ସବୁ।
ଦିଶୁ, ଦିଶୁ। ଖା।
ଭାତ ବି ଖା। ଦିଶୁକୁ ମୋତେ ବିଲକୁଲ ନିଦ ଲାଗୁନି। ଆଉ ଏଇଠି କେତେ ଦେଖେ ଦେଖେ ଦେଖେ, ଏ ହଉନି, କେତେ ମଶା ଖାଇଛି। ବିଲକୁଲ ନିଦ ଲାଗୁନି। କାହିଁକି ନିଦ ଲାଗୁନି, ମୁଁ ଆଉ ଟିକେ ପରେ ଜଣେଇବି। ଘରେ ମାନେ ଦିଶୁ ବସିଥିଲା ତ ଯୋଗୁଁ ମୁଁ ତାକୁ କିଛି କହିବାକୁ ଚାହୁଁନଥିଲି। ତ ଏବେ ସନ୍ଧ୍ୟାବେଳେ ସେ ଆସିକି ଖାଉଛି। ଆଉ ମୁଁ ଏବେ ଗୋଟେ ସର୍ଟସ୍ ଭିଡ଼ିଓ କରୁଥିଲି, ଅତି ଶୀଘ୍ର ମୋ ଚ୍ୟାନେଲ୍ ଆସିବ। ଯେହେତୁ ମୁଁ ଏଡ଼ିଟିଂ କରିନି, ଏଡ଼ିଟିଂ କରିକି ଛାଡ଼ିବି। ସେଇ ଯୋଗୁଁ ଏଇ ବିନ୍ଦିଟା ମୁଁ ଲଗେଇଥିଲି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ହିଁ ମାନେ ମୁଁ ଆକ୍ଚୁଆଲି ରିଭିଲ୍ କରିବାକୁ ଚାହୁଁନି, ଯେହେତୁ ଏମିତି ବି ମୋ ଚ୍ୟାନେଲ୍ରେ ଅଛନ୍ତି ଲୋକ ଯେଉଁଟାକି ମୁଁ ତାଙ୍କୁ ଟିକେ କହିବାକୁ ଚାହୁଁନି ଆଗତୁରା କିଛି। ତ ସେଇ ଯୋଗୁଁ ବାସ୍ ଏତିକି କହୁଛି ଯେ ମାନେ ଆମରି ହିଁ ଘରେ ଜଣଙ୍କର ଆଜି ଅପରେସନ୍ ହେଉଛି। ତ ଓଟିକୁ ଯାଇଥିଲେ ଆଉ ସେଇ ଦ୍ୱିପହରେ ହିଁ ଡକ୍ଟର କହିଥିଲେ କି 3ଟାରୁ 4ଟା ଅପରେସନ୍ ହେବ। ତାପରେ 4ଟାରୁ ସେ ଆସି କ'ଣ କିଛି ମାନେ ଜଣେଇ ନଥିଲେ, ଫୋନ୍ରେ ଯାହା କଣ୍ଟାକ୍ଟ ଚାଲିଛି। ତ ସେତେବେଳକୁ ଆକ୍ଚୁଆଲି ମୁଁ ଦ୍ୱିପହର ସାରା ଆମେ ବିଲକୁଲ ବି ଶୋଇନୁ। ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ମୁଁ ଜପ ବି କରୁଥିଲି କି କେମିତି ଠିକ୍ଠାକ୍ରେ ସବୁ ଜିନିଷ ହେଇଯାଉ। ତ ସେଇ ଯୋଗୁଁ ମୁଁ ଶୋଇନଥିଲି। ବାସ୍ ଆପଣମାନଙ୍କୁ ଟିକେ ଜଣେଇଦେଲି। ତ ସେଇ ଯୋଗୁଁ ଦିନ ସାରା ଯେମିତି ବି ଯାହା ବି ଭିଡ଼ିଓ କରିଛି, ବଟ୍ ସନ୍ଧ୍ୟାବେଳକୁ ଆଉ କିଛି ଇଚ୍ଛା ବି ହେଲାନି, ଭଲ ବି ଲାଗୁନି। ତ ବାସ୍ ସେଇଟା ଆପଣମାନଙ୍କୁ ଜଣେଇବାର ଥିଲା। ଆଉ ତ ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଯୀଶୁକୁ ଟିକେ ପାଠ ପଢ଼େଇବି। ଆଉ କିଛିଟା ଭିଡ଼ିଓ ଅଛି ଯେଉଁଟାକି ମୋତେ ଏଡ଼ିଟିଂ ବି କରିବାର ଅଛି। ଆଉ ଏବେରୁ ଡେଲି ବେସିକ୍ରେ ମୋ ଭିଡ଼ିଓ ଯିବ। ବାସ୍ ଆପଣମାନଙ୍କୁ ଗୋଟେ ହିଁ ପ୍ରାର୍ଥନା କରୁଛି କି ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେମିତିକି ମୋତେ ଆହୁରି ଇଚ୍ଛା ହେବ। ବଟ୍ ମାନେ ଜଣେ ମେହନତ କରିବ ଆଉ ଦେଖିବା ପାଇଁ ଲୋକ ନଥିବେ, ତ ନିହାତି ମାନେ ଭଲ ଲାଗେନି ଭିଡ଼ିଓ, କେଉଁଠି ନା କେଉଁଠି ଡିମୋଟିଭ୍ ମୁଁ ହେଇଯାଉଛି। ବଟ୍ ଷ୍ଟିଲ୍ ମୁଁ ଭିଡ଼ିଓ ଏବେ ଡେଲି ବେସିକ୍ରେ କରିବି। ମୋ ଆଡ଼ୁ କିଛି ମୁଁ ଦୋଷ ଛାଡ଼ିବାକୁ ଚାହୁଁନି, କାରଣ ଏମିତି କଣ୍ଟିନ୍ୟୁ ମୁଁ ବିଲକୁଲ ବି ଦେଇପାରୁନି। ବଟ୍ ଏବେ ମୁଁ ଚାହୁଁଛି ଡେଲି ବେସିକ୍ରେ ବେଶ ଭିଡ଼ିଓ କରିବି। ରହୁଛି, ସମସ୍ତଙ୍କୁ ଜୟ।
एक तेरी हंसी पर ना जा।